କଟକ ସହର ରାଜନୈତିକ ପରିବେଶରେ ଏକ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳିଛି। ବିଜେଡ଼ିର କିଛି ଯୁବ ଓ ଛାତ୍ର ନେତାଙ୍କ ମଧ୍ୟରେ ଥିବା ଅସନ୍ତୋଷ ଏବେ ଏକ ନୂଆ ରୂପ ନେଇଛି। ଏହି ନେତାମାନେ ଏକାଠି ହୋଇ ଏକତା ନାମକ ଏକ ନୂଆ ସଂଗଠନ ଗଠନ କରିଛନ୍ତି। ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏହି ସଂଗଠନର ନେତୃତ୍ୱ ନେଉଥିବା ବେଳେ ଦଳରେ କିଛି ଯୁବ ନେତାଙ୍କୁ ଅଣଦେଖା କରାଯାଉଥିବା ଅଭିଯୋଗ ଆସିବା ପରେ ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ପୂର୍ବରୁ ବିଜେଡ଼ିର ଅସନ୍ତୁଷ୍ଟ ନେତାଙ୍କ ସହ ମେଳିକରି ଚର୍ଚ୍ଚାରେ ଥିବା ଶ୍ରୀ ତ୍ରିପାଠୀଙ୍କର ଏହି ନୂଆ ପଦକ୍ଷେପ ସହରର ରାଜନୈତିକ ମହଲରେ ବେଶ୍ ଚର୍ଚ୍ଚା ସୃଷ୍ଟି କରୁଛି। କଟକ ସହରର ଟାଉନ୍ ହଲ୍ ପରିସରରେ ନୂଆ ସାମାଜିକ ସଂଗଠନ ଏକତାର ପ୍ରତିଷ୍ଠା ଉତ୍ସବ ଗତକାଲି ପାଳିତ ହୋଇଯାଇଛି। ଏହି ଅବସରରେ ସଂଗଠନ ପକ୍ଷରୁ ବିଭିନ୍ନ ଧର୍ମ ଓ ସମ୍ପ୍ରଦାୟ ପ୍ରମୁଖ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏକତା ଏକ ସମ୍ପୂର୍ଣ୍ଣ ସାମାଜିକ ସଂଗଠନ। କଟକ ସହରରେ ସାମ୍ପ୍ରଦାୟିକ ସଦ୍ଭାବନା ଓ ସମନ୍ୱୟ ରକ୍ଷା କରି ଏକ ସୁସ୍ଥ ସମାଜ ଗଠନ ପାଇଁ ଜନଜାଗରଣ ସୃଷ୍ଟି କରିବା ଏହି ସଂଗଠନର ମୂଳ ଲକ୍ଷ୍ୟ। ଆଗାମୀ ଦିନରେ ଏହି ଅନୁଷ୍ଠାନ ପକ୍ଷରୁ ସହରର ବିଭିନ୍ନ ପ୍ରକାର ସାମାଜିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହାତକୁ ନିଆଯିବ ବୋଲି ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି। ତେବେ ଜାନୁଆରୀ 12 ତାରିଖ ସ୍ୱାମୀ ବିବେକାନନ୍ଦ ଜୟନ୍ତୀ ତଥା ଜାତୀୟ ଯୁବ ଦିବସ ଅବସରରେ ଏହି ବ୍ୟାନର ତଳେ ଏକ ବଡ଼ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଏହା ସହ ଜାନୁଆରୀ 23ରେ ଏକ ବିଶାଳ ମଶାଲ ଶୋଭାଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି। ଯଦିଓ ଏହାକୁ ଏକ ସାମାଜିକ ଅନୁଷ୍ଠାନ ଭାବେ ଦର୍ଶାଯାଉଛି, ତଥାପି ରାଜନୈତିକ ମହଲରେ ଏହାକୁ ଶକ୍ତି ପ୍ରଦର୍ଶନ ଏକ ମାଧ୍ୟମ ଭାବେ ଦେଖାଯାଉଛି। ବାରବାଟୀ କଟକ, ଚୌଦ୍ୱାର କଟକ ଏବଂ କଟକ ସଦର ନିର୍ବାଚନ ମଣ୍ଡଳୀର ଅନେକ ଯୁବ ସଂଗଠକ ଏଥିରେ ସାମିଲ ହୋଇଛନ୍ତି।
ଓଡ଼ିଶାର ଯୁବ ଛାତ୍ର ନେତା ଯେଉଁମାନେ ଓଡ଼ିଶା ବିକାଶ ପାଇଁ ଚିନ୍ତା କରୁଛନ୍ତି, ରାଜନୈତିକ ପ୍ଲାଟଫର୍ମ ଭାବେ ବିଜୁ ଜନତା ଦଳ, ଆମ ନେତା ହେଉଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଏକତା ଏକ ପରିବାର, ଏ ଗୋଟେ ସାମାଜିକ ଏବଂ ସାଂସ୍କୃତିକ ସଂଗଠନ। ସାଂସ୍କୃତିକ ଅଭିବୃଦ୍ଧି ପାଇଁ ଏବଂ ସମାଜରେ ଥିବା ବିଭିନ୍ନ ପ୍ରକାର ବିଲକ୍ଷଣ ବିରୁଦ୍ଧରେ ଏକତା ତାର ସ୍ୱର ଉତ୍ତୋଳନ କରିବ। କଟକ ସହରରେ ଯୁବକମାନଙ୍କର ସବୁବେଳେ ମୋ ପ୍ରତି ଗୋଟେ ଶ୍ରଦ୍ଧା ଏବଂ ଭଲ ପାଇବା ରହିଛି। ଯେକୌଣସି ମୁଁ ବହୁ ମାତ୍ରାରେ ଛାତ୍ର ସଂଗଠନରେ ଯେତେବେଳେ କାମ କରୁଥିଲୁ, ବହୁ ମାତ୍ରାରେ କଟକ ସହରର ଛାତ୍ର ସମାଜ, ଯୁବକ ସମାଜ ତାଙ୍କର ଭଲ ପାଇବା, ଶ୍ରଦ୍ଧା, ଶୁଭେଚ୍ଛା ସବୁ ମୁଁ ଲାଭ କରିଛି। ଆଜି ମଧ୍ୟ ମୋର ବିଶ୍ୱାସ ରହିଛି, କଟକ ସହରରେ ହଜାର ହଜାର ସଂଖ୍ୟାରେ ଯୁବକ ସାଥୀ ଆମ ସହିତ ଯୋଡ଼ି ହୋଇଅଛନ୍ତି। ନିରବଚ୍ଛିନ୍ନ ଭାବେ, ବିନା କୌଣସି ସ୍ୱାର୍ଥରେ, ବିନା କୌଣସି ପ୍ରଲୋଭନରେ ତାଙ୍କର ଗୋଟିଏ ଲକ୍ଷ୍ୟ, ତାଙ୍କ ଭିତରେ ଭାଇ ଭଳିଆ ତାଙ୍କ ହୃଦୟରେ ସ୍ଥାନ ଦେଇଛନ୍ତି। ଆମର ପ୍ରତିଦ୍ୱନ୍ଦ୍ୱୀ କେହି ନାହାନ୍ତି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC news.